ରୋଜଗାର ସୃଷ୍ଟି ହେବ ଯେତେବେଳେ ନୂଆ ଫ୍ୟାକ୍ଟ୍ରି ଆସିବ, ନୂଆ ପ୍ରୋଜେକ୍ଟସ୍ ଆସିବ, ନୂଆ ଡେଭଲପମେଣ୍ଟ ହେବ, ସେଥିରେ ତ ରୋଜଗାର ହେବ ନା। ମୁଁ ଆପଣଙ୍କୁ ଡିଟେଲରେ ଯାହା ସେତେବେଳେ ଭାଷଣରେ ବି କହିଲି, ଆମର ଚର୍ଚ୍ଚାରେ କହିଲି। ଦେଖନ୍ତୁ, ଆତ୍ମନିର୍ଭର ଭାରତ ପାଇଁ ଯାହା ମୋଦିଜୀ ଦୁଇଟି ବହୁତ ବଡ଼ ଷ୍ଟ୍ରାଟେଜିକ୍ ଡିସିସନ୍ସ ନେଇଛନ୍ତି ଗତ ଗୁଡ଼ାଏ ବର୍ଷରେ। ପ୍ରଥମ ହେଲା କ୍ୟାପିଟାଲ ଇନଭେଷ୍ଟମେଣ୍ଟ। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବଢ଼ିଲେ ତାର ମଲ୍ଟିପ୍ଲାୟର ଇମ୍ପାକ୍ଟ ହୁଏ। ଟଙ୍କାଟେ ଆପଣ ଇନଭେଷ୍ଟ କଲେ 4 ଟଙ୍କାର ବେନିଫିଟ୍ ପୁରା ସୋସାଇଟିକୁ ମିଳେ। ସେଇ ବେନିଫିଟ୍ କିଭଳି ଭାବରେ ମିଳେ? ରୋଜଗାର କେମିତି ସୃଷ୍ଟି ହେବ? ରୋଜଗାର ସୃଷ୍ଟି ହେବ ଯେତେବେଳେ ନୂଆ ଫ୍ୟାକ୍ଟ୍ରି ଆସିବ, ନୂଆ ପ୍ରୋଜେକ୍ଟସ୍ ଆସିବ, ନୂଆ ଡେଭଲପମେଣ୍ଟ ହେବ, ସେଥିରେ ତ ରୋଜଗାର ହେବ ନା। ତ ରୋଜଗାର ପାଇଁ ଇନଭେଷ୍ଟମେଣ୍ଟ ଦରକାର। ସେଇ ଇନଭେଷ୍ଟମେଣ୍ଟର ସାଇକେଲ ଭାରତବର୍ଷରେ UPA ସରକାର ସମୟରେ ଗୁଡ଼ାଏ ସ୍କାମ୍, ପଲିସି ପ୍ୟାରାଲିସିସ୍, ସେଥିରେ ପୁରା ଏକଦମ ବନ୍ଦ ହେଇଯାଇଥିଲା ପ୍ରାୟ। ସେଟାକୁ ବ୍ୟାଙ୍କିଂ ସେକ୍ଟର ପୁରାପୁରି ବୁଡ଼ି ଯାଇଥିଲା। ସେଟାକୁ ସବୁ ସୁଧାରିଲା ପରେ ଗ୍ରୋଥ୍ ଫେଜ୍କୁ ଏଣ୍ଟର କଲେ। ଏଇ ଗ୍ରୋଥ୍ ଫେଜ୍କୁ ଏଣ୍ଟର କରିବାରେ ପ୍ରଥମ ବାଟଟା ହେଲା କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ସେକେଣ୍ଡ ବାଟଟା ହେଲା ମ୍ୟାନୁଫ୍ୟାକ୍ଚରିଂ ପାଇଁ। ତ ଆପଣ ଦେଖୁଛନ୍ତି, PLI ଯୋଗୁଁ ଗୁଡ଼ାଏ ସେକ୍ଟରରେ, 14ଟି ସେକ୍ଟରରେ ବିଭିନ୍ନ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ବିଶ୍ୱର ଆଜି ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ, ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ହେଲା ଭାରତବର୍ଷରେ। ଏହି ଜିନିଷଟା 10 ବର୍ଷ ତଳେ କେହି ଭାବି ପାରୁନଥିଲା। ଏହା ହେଉଛି ଏଇ ଭିଜନର, ଏଇ ଇମ୍ପ୍ଲିମେଣ୍ଟେସନର ୟା ଏଇ ଡାଇରେକ୍ସନର ସକ୍ସେସ୍। ଏହାଟା ହେଉଛି ରିଜଲ୍ଟ।
ସୁଫଳ କାହିଁକି ମିଳୁନାହିଁ? ବେରୋଜଗାର ମଧ୍ୟ ବଢୁଛି।
ଦେଖନ୍ତୁ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସାଇକେଲ 5.5 ଲକ୍ଷ କୋଟି ଟଙ୍କା ଲାଷ୍ଟ ଇୟର ଇନଭେଷ୍ଟ ହେଲା, ଏଇ ବର୍ଷ 7.5 ଲକ୍ଷ କୋଟି ଟଙ୍କା। ଏଇଠୁ ହିଁ ସବୁ ଇଣ୍ଡଷ୍ଟ୍ରିର କାପାସିଟି ବଢ଼ି ଆସିଲାଣି ଅଲରେଡ଼ି। ଆଗେ 50-60% କାପାସିଟିରେ ଇଣ୍ଡଷ୍ଟ୍ରି ମାନେ କାମ କରୁଥିଲେ, ଏବେ 80-90% ପର୍ଯ୍ୟନ୍ତ ପହଞ୍ଚି ଆସିଲାଣି। ନୂଆ ପ୍ରୋଜେକ୍ଟ ଆସିଲାଣି, ନୂଆ ଗୁଡ଼ାଏ ଜାଗାରେ ଆପଣ ଦେଖିବେ ନୂଆ ପ୍ରୋଜେକ୍ଟ ଆସିଲାଣି, ସେଥିରେ ରୋଜଗାର ସୃଷ୍ଟି ହେଉଛି। ସେଇ ରୋଜଗାର ଆମର ଯୁବକମାନଙ୍କ ପାଇଁ ସବୁଠାରୁ ପ୍ରମୁଖ। ଓଡ଼ିଶାର ପୋଟେନ୍ସିଆଲ ବହୁତ ଅଛି। ଓଡ଼ିଶାର ପୋଟେନ୍ସିଆଲ ପ୍ରାଇମେରୀ ପୋଟେନ୍ସିଆଲ ହେଲା କାହିଁକି ନା ଆମର ଲୋକମାନଙ୍କର ଟ୍ୟାଲେଣ୍ଟ। ଆମର ଓଡ଼ିଆ ଭାଇ ଭଉଣୀମାନେ ଯୁଆଡ଼େ ବି ବିଶ୍ୱରେ ଯାଆନ୍ତି, ଆପଣ ଗୁଜୁରାଟରେ ଦେଖନ୍ତୁ, ସୁରତରେ, ଇଏ ବାଙ୍ଗାଲୋରରେ ଦେଖନ୍ତୁ, ହାଇଦ୍ରାବାଦରେ ଦେଖନ୍ତୁ, ଦିଲ୍ଲୀରେ ଦେଖନ୍ତୁ, ଯୁଆଡ଼େ ବି ଓଡ଼ିଆ ଭାଇ ଭଉଣୀମାନେ ଯାଆନ୍ତି, ସେମାନେ ପ୍ରାୟ ମ୍ୟାକ୍ସିମମ୍ ବେଷ୍ଟ କାମ କରନ୍ତି। ସେଇ ଟ୍ୟାଲେଣ୍ଟକୁ, ସେଇ ନ୍ୟାଚୁରାଲ ରିସୋର୍ସେସକୁ ନେଇକି ଯଦି ଆମେ ଗଢ଼ିବା, ନିଶ୍ଚିତ ଭାବେ ଓଡ଼ିଶାକୁ ବହୁତ ବିରାଟ ବଡ଼ ଇକୋନୋମି କରିପାରିବା। ଧନ୍ୟବାଦ।